ପୁରୀରେ ଏଥର ବିଗ୍ ଫାଇଟ୍। ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର କରୁଛନ୍ତି ହାଇଟେକ୍ କ୍ୟାମ୍ପେନ୍। ବିଭିନ୍ନ ସ୍ଲୋଗାନ ସହ ବିକାଶର ନାରା ଦେଇ ଲୋକଙ୍କୁ ଭେଟୁଛନ୍ତି ସମ୍ବିତ। ଦୋକାନ ବଜାର, ରାସ୍ତାଘାଟ ଓ ଗାଁ ଗାଁ ବୁଲି ଲୋକଙ୍କ ନିକଟରେ କରୁଛନ୍ତି ଭୋଟ ଭିକ୍ଷା। କ୍ୟାମ୍ପେନ୍ରେ ଆଗରେ ଅଛନ୍ତି ସମ୍ବିତ, ସାଙ୍ଗରେ ଅଛି ହାଇଟେକ୍ ଗାଡ଼ି। ଏହି ଅବସରରେ ସମ୍ବିତଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ପୁରୀରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଡାକ୍ତର, ସାମ୍ବାଦିକ ଏବଂ ଓକିଲ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସମ୍ବିତ ପାତ୍ର, ଜାତୀୟ ମୁଖପାତ୍ର ଭାରତୀୟ ଜନତା ପାର୍ଟିର। ଆଜ୍ଞା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ଯେ ଆପଣ ଗୋଟେ ଚର୍ଚ୍ଚିତ ସଂଳାପ ବର୍ତ୍ତମାନ କହୁଛନ୍ତି ଏବଂ ପଲିଟିକାଲ ଫିଲ୍ଡରେ ଯେ ମୋତେ ଜଗନ୍ନାଥ ଡାକିଛନ୍ତି, ମୋଦି ପଠାଇଛନ୍ତି, କେତେ ସହାୟକ ହେବ ଆପଣଙ୍କୁ?
ଦେଖନ୍ତୁ, ମୁଁ ମୋ ସହାୟତା ପାଇଁ ଏହା କହୁନି, ଏହା ଏକ ସତ୍ୟ। ଆପଣ ବି ଗୋଟିଏ ଓଡ଼ିଆ ପିଲା, ମୁଁ ବି ଗୋଟିଏ ଓଡ଼ିଆ ପିଲା। ଆପଣ କୁହନ୍ତୁ, ଆମର ଓଡ଼ିଆ ଘରରେ ଏଇଟା ପ୍ରଚଳିତ ନୁହଁ କି? ଆପଣ ଯେବେ ବି ଜଗନ୍ନାଥଙ୍କ ଦର୍ଶନ କରି ଆସିଲେ, ଆପଣ ମାଆଟା କ'ଣ କୁହେ? ସେ କୁହେ କି ଜଗନ୍ନାଥ ନ ଚାହିଁଲେ ଆପଣ ପୁରୀ ଆସିପାରିବେନି, ଜଗନ୍ନାଥ ନ ଚାହିଁଲେ ତାଙ୍କ ଦର୍ଶନ ହେବନି। ଆଉ ଏଇଟା ତ ଦର୍ଶନ କଥା ଅଲଗା ଆଜ୍ଞା, ମୁଁ ତ ଏଠି ନିର୍ବାଚନ ଲଢ଼ିବା ଆସିଗଲି। କେତେ ବଡ଼ ଆଶୀର୍ବାଦ ମହାପ୍ରଭୁଙ୍କ ଥିବ, ସେ ନିଜ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ଡାକି ମୋତେ କହିଛନ୍ତି ତୁମେ ଏଠି ନିର୍ବାଚନ ଲଢ଼। ଇଏ ତାଙ୍କର ଆଶୀର୍ବାଦ ବିନା ସମ୍ଭବ ହେଇନଥାନ୍ତା। ଆଉ ମୋଦି ଆମର ପ୍ରଧାନମନ୍ତ୍ରୀ, ଭାରତବର୍ଷର ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ସିଏ ନ ଚାହିଁଥିଲେ ମୁଁ କ'ଣ ଆସିପାରିଥାନ୍ତି ଏଠିକି? ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ଆଉ ମୋଦି ପଠେଇଛନ୍ତି, ସେଇଥିପାଇଁ ମୁଁ ଏଠିକି ଆସିଛି।
କିନ୍ତୁ ଯେତେବେଳେ ଯେଉଁ ଲୋକ ଏଠି, ଯେଉଁ ବ୍ୟକ୍ତି ଏଠି ଭୋଟ ପାଉଛନ୍ତି, ଯେଉଁ ନେତାମାନେ ଏଠି ନିର୍ବାଚିତ ହେଉଛନ୍ତି, ସେତେବେଳେ ସେମାନେ ପୁରୀ କଥା କୁହନ୍ତି, ଜଗନ୍ନାଥଙ୍କ କଥା କୁହନ୍ତି, ଧାର୍ମିକ କଥା କହିକିରି ଭୋଟ ନିଅନ୍ତି, କିନ୍ତୁ ତାପରେ ଦେଖା ମିଳେନି। ସେ କ୍ଷେତ୍ରରେ ଆପଣଙ୍କ କ୍ଷେତ୍ରରେ ଦେଖାଯିବନି ତ?
ସେଇଥିପାଇଁ ତ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘ 15 ବର୍ଷ ଧରି ଜଣେ ପ୍ରାର୍ଥୀକୁ ସାଂସଦ କରି ପୁରୀବାସୀ ପଠେଇଲେ ସଂସଦକୁ। ଆପଣ କେତେଥର ତାଙ୍କ ଗୁଞ୍ଜନଟା ସଂସଦରେ ପୁରୀ ବାବଦରେ ଶୁଣିଲେ? ଥରେ ବି ଆମେ ଶୁଣିନାହୁଁ କି ସେ ପୁରୀ ବିଷୟରେ, ପୁରୀର କେଉଁ ସମସ୍ୟାକୁ ନେଇକି ସେଠି ଗର୍ଜନ କରିଛନ୍ତି କିମ୍ବା ଗୁଞ୍ଜନ ତାଙ୍କର ଶୁଣାଯାଇଛି, ସେମିତି ହେଇନାହିଁ।
କିନ୍ତୁ ଲୋକମାନେ ତାଙ୍କୁ ବାରମ୍ବାର ନିର୍ବାଚିତ କରୁଛନ୍ତି କାହିଁକି?
ଏଥର କରିବେନି, ଏଥରକ କରିବେନି ଆଜ୍ଞା। ପାପର ଘଡ଼ା ଭଡ଼ିଗଲେ ପାପର ଘରଟା ଉଛୁଳିଯାଏ, ସେଟା ଭାଙ୍ଗିଯାଏ, ସରିଗଲା। ମୁଁ କାହା ବିଷୟରେ ବ୍ୟକ୍ତିଗତ ଆକ୍ରମଣ କରିବିନି। ସେ
କେଉଁ ଆଧାରରେ ଆପଣ କହୁଛନ୍ତି ସେ ଏଥର ନିର୍ବାଚିତ ହେବେନି, ଆପଣଙ୍କୁ ଲୋକ ନିର୍ବାଚିତ କରିବେ?
ମୁଁ ଲୋକଙ୍କୁ ମନ ପଡ଼ୁଛି ଆଜ୍ଞା, ଆପଣ ବି ତ ମନ ପଡ଼ୁଛନ୍ତି। ଆପଣମାନେ ସର୍ଭେ କରୁଛନ୍ତି, ଆମେ ବି ତ ସର୍ଭେ କରୁଛୁ, ଆମ ପାର୍ଟି ବି ସର୍ଭେ କରୁଛି। ମୁଁ ଲୋକଙ୍କ ସାଙ୍ଗରେ ଭେଟ ହେଉଛି, ଲୋକମାନେ ମୋତେ କହୁଛନ୍ତି।
କେବଳ ଚିଲିକାକୁ ଛାଡ଼ିଦେଲେ, ରଣପୁରକୁ ଛାଡ଼ିଦେଲେ ବିଜେପିର ପକେଟ୍ ଭୋଟ ଅନ୍ୟ କେଉଁଠି ନାହିଁ, 50,000 ପାଖାପାଖି। ଆପଣ ଭାବୁଛନ୍ତି ପୁରୀ, ସତ୍ୟବାଦୀ, ବ୍ରହ୍ମଗିରି, ନୟାଗଡ଼ ଏଇ ଯେଉଁ ଜାଗାରେ ଏଠି ବିଜେପି ବାଜିମାତ କରିବ, ବହୁମତ ପାଇବ?
ଆଜ୍ଞା, ଦିନ ଥିଲା କି ଆମେ ଉତ୍ତରପ୍ରଦେଶରେ ମଧ୍ୟ ଆମର କିଛି ସ୍ଥିତି ନଥିଲା। ଦିନ ଥିଲା ଆମ ତ୍ରିପୁରାରେ କିଛି ସ୍ଥିତି ନଥିଲା। ଦିନ ଥିଲା ଭାରତବର୍ଷରେ ମାତ୍ର 2ଟି ସିଟ୍ ପାଇଥିଲେ, ସେଥିରେ ଅଟଳ ବିହାରୀ ବାଜପେୟୀ ମଧ୍ୟ ଜଣେ ଥିଲେ। 2ଟି ସିଟ୍ ମାତ୍ର ଆମେ ପାଇଥିଲୁ। କିନ୍ତୁ ଆଜି ଦେଖିଲା ବେଳକୁ ଆମେ ସରକାର ବନେଇଛୁ। ଏଥରକ ଆମେ 300ରୁ ଉର୍ଦ୍ଧ୍ୱ ସିଟ୍ ପାଇବୁ, ତାହା ଲକ୍ଷ୍ୟ ନେଇକି ଆମେ ବଢ଼ୁଛୁ। କାହିଁକି ହେବନି?
ଯେଉଁ ବିଗ୍ ଫାଇଟ୍ ହେଉଛି, ନିଜେ ପିନାକୀ ମିଶ୍ର କହିଛନ୍ତି ଯଦି ସମ୍ବିତ ପାତ୍ର ଏତେ ଡାଇଲଗ୍ ମାରୁଛନ୍ତି, ଆସିକି ମୋ ସହିତ ଡାଇରେକ୍ଟ ବିତର୍କ କରନ୍ତୁ। ଆପଣ ଆହ୍ୱାନ, ଆପଣ ଯିବେ ସେଠିକି ତାଙ୍କ ସହିତ ବିତର୍କ କରିବା ପାଇଁ ଆହ୍ୱାନ କରୁଛନ୍ତି?
ନା ଆଜ୍ଞା, ମୁଁ ଦେଖନ୍ତୁ, ସିଏ ସବୁ ବଡ଼ ଲୋକ ଆଜ୍ଞା, ମୁଁ ଗୋଟେ ସାଧାରଣ ଘରର ପିଲା, ମୁଁ ତ ଡାଇଲଗ୍ ମାରୁନି। ଆଉ ଯାହା ବିତର୍କ କରିବା କଥା, ତର୍କ ବିତର୍କ, ତାଙ୍କୁ ତ ସୁଯୋଗ ପୁରୀବାସୀ ଦେଲେ ତର୍କ ବିତର୍କ କରିବା ପାଇଁ। କେଉଁଠି? ଟିଭିରେ ନୁହେଁ, ଡିବେଟ୍ରେ, ପାର୍ଲାମେଣ୍ଟରେ ଡିବେଟ୍ରେ ସେ କଲେ କି? ପୁରୀ କଥାଟାକୁ ସେଠି ପ୍ରତିସ୍ଥାପିତ କଲେ କି? ପୁରୀ ବିଷୟକୁ ନେଇକି ତର୍କ ବିତର୍କ ପାର୍ଲାମେଣ୍ଟରେ କଲେ କି?
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେ ଯେହେତୁ ପୁରୀରେ ଅନେକ ସମସ୍ୟା ରହିଛି, ତାକୁ ସେ ଲୋକଙ୍କ ପାଖକୁ ନେବେ ଏବଂ ଯାହା ଭୋଟର ପରିବର୍ତ୍ତନ ଚାହୁଁଛନ୍ତି ସେ ପରିବର୍ତ୍ତନ ଧାରାରେ ସେ ସାମିଲ ହୋଇଛନ୍ତି। କିନ୍ତୁ ଭୋଟର ତାଙ୍କୁ କେତେ ଗ୍ରହଣ କରୁଛନ୍ତି ତାପରେ ନଜର। ପୁରୀରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।